ଗୁଜରାଟ ମୋରବିରେ ଝୁଲାପୋଲ ଭାଙ୍ଗିବା ଯୋଗୁଁ 132 ଜଣଙ୍କ ମୃତ୍ୟୁ। ସେନା, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ପକ୍ଷରୁ ମଛୁ ନଦୀ ଭିତରେ ଉଦ୍ଧାର କାର୍ଯ୍ୟ ଜାରି। ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଲେ ଗୁଜରାଟ ସରକାର। ବରଗଡ଼ ଭେଡେନ ଅଞ୍ଚଳରେ ବନ୍ଦ ଘରୁ ଗୋଟିଏ ପରିବାରର 4 ମୃତଦେହ ଉଦ୍ଧାର। ହତ୍ୟା ନା ଆତ୍ମହତ୍ୟା ସନ୍ଦେହ। ଘରୁ ଦୁର୍ଗନ୍ଧ ବାହାରୁଥିବାରୁ ପୁଲିସକୁ ଖବର ଦେଇଥିଲେ ଲୋକେ। ଆଜି ମୃତଦେହ ହେବ ଉଦ୍ଧାର। ଘରକୁ ଘେରି ରହିଛି ପୁଲିସ ଫୋର୍ସ। ଧାମନଗର ଉପନିର୍ବାଚନ ପାଇଁ ଜମୁଛି କ୍ୟାମ୍ପେନିଂ। ଆଜି ଭର୍ଚୁଆଲ ମାଧ୍ୟମରେ ପ୍ରଚାରକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 13ଟି ସ୍ଥାନରେ ନବୀନଙ୍କ ଭର୍ଚୁଆଲ ପ୍ରଚାର। ସେପଟେ ଭୋଟରଙ୍କୁ ଟଙ୍କା ବଣ୍ଟାକୁ ନେଇ ମୁହାଁମୁହିଁ ବିଜେଡି ବିଜେପି। ଆଜିଠୁ ଓଡ଼ିଶାରେ କଂଗ୍ରେସର ଭାରତ ଯୋଡ଼ ଯାତ୍ରା। ପ୍ରଥମ ଦିନରେ ଚାଲିବେ 12 କିଲୋମିଟର। ଆଇଜି ପାର୍କରୁ ଆରମ୍ଭ ହେବ ଯାତ୍ରା। ଫୁଲନଖରା ଲକ୍ଷେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଯିବେ କଂଗ୍ରେସ ନେତା ଓ କର୍ମୀ। ଜୟପୁର ସହରକୁ ଆରମ୍ଭ ହେବ ବିମାନ ସେବା। ଆଜି ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ ଜୟପୁର ଆଉ ଜୟପୁରରୁ ଭୁବନେଶ୍ୱର ପାଇଁ ଟିକେଟର ମୂଲ୍ୟ 999 ଟଙ୍କା। ଲୌହମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମ ଜୟନ୍ତୀ ରାଷ୍ଟ୍ରୀୟ ଏକତା ଦିବସ ଭାବେ ପାଳୁଛି ସାରା ଦେଶ। ଗୁଜରାଟ ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ପରେଡର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଫୁଟବଲ ସହ ଯୋଡ଼ି ହେବେ 2.5 କୋଟି ଛାତ୍ରଛାତ୍ରୀ। ଫୁଟବଲ ଫର ସ୍କୁଲ ପାଇଁ ସ୍ୱାକ୍ଷର ହେଲା ଏମ୍ଓୟୁ। ଶିକ୍ଷା ମନ୍ତ୍ରାଳୟ, ଫିଫା, ଏଆଇଏଫ୍ଏଫ୍ ଭିତରେ ବୁଝାମଣା। ଧର୍ମେନ୍ଦ୍ର କହିଲେ, ଶାରୀରିକ ରୂପେ ସୁସ୍ଥ ରଖିବା ଜାତୀୟ ଶିକ୍ଷାନୀତିର ଉଦ୍ଦେଶ୍ୟ।